ମହାପ୍ରଭୁ ବର୍ତ୍ତମାନ ନିବାସ କରିଛନ୍ତି ଅତ୍ରିମୁନିଙ୍କ ଆଶ୍ରମରେ। ଭିତର କୁଡ଼ିଆ ଭିତରକୁ ମା ସୀତାଙ୍କୁ ନେଇଯାଇ ଅନସୂୟା ମା ତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଛନ୍ତି। ସେ ଜାଣିଛନ୍ତି ନା, 14 ବର୍ଷ ଦୀର୍ଘ ସମୟ ଧରି ସୀତାଙ୍କୁ ରହିବାକୁ ପଡ଼ିବ ବଣରେ, ତେଣୁ ଏଭଳି ବସ୍ତ୍ର ଦେଇଛନ୍ତି ଯାହା କେବେ ମଇଳା ହେବ ନାହିଁ, ଦୁର୍ଗନ୍ଧଯୁକ୍ତ ହେବ ନାହିଁ, ଯାହାର ତେଜ କେତେବେଳେ ହେଲେ କମିଯିବ ନାହିଁ। ଆଉ ପୁଣି ମୁଁ ତ ଏଇଟା ବାହାର କଥା କହିଲି, ନାରୀର ଅସଲ ଔଜ୍ଜଲ୍ୟ ତାର ସୁଗୁଣ ଦ୍ୱାରା ବିକଶିତ ହେଇଥାଏ। ଆଉ ନାରୀର ସୁଗୁଣ ତାର ପତି ପ୍ରାଣ ଭାବ। ସେଇ କଥା ଅନସୂୟା ଶିକ୍ଷା ଦଉଛନ୍ତି। କ'ଣ କ'ଣ? ଧୀରଜ, ଧର୍ମ, ମିତ୍ର ଔର ନାରୀ। ଅନସୂୟା କହୁଛନ୍ତି, ହେ ସୀତେ, ଏ ଚାରି ଜଣଙ୍କର ଅସଲ ପରୀକ୍ଷା କେତେବେଳେ ହୁଏ ନା ବିପଦ ସମୟରେ। ବିପଦ ସମୟରେ ହିଁ ଜଣାପଡ଼େ ଧୈର୍ଯ୍ୟବାନ ବ୍ୟକ୍ତିଟିଏ ପ୍ରକୃତରେ ତାର ଧୈର୍ଯ୍ୟ ଅଛି କି ନାହିଁ। ବିପଦ ବେଳେ ସବୁଠାରୁ ବଳି ବଡ଼ ଔଷଧି ହେଉଛି ଧୈର୍ଯ୍ୟ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ଗୋଟେ ପାହାଡ଼ ଉପରୁ ଗୋଟେ ପଥର ଗଡ଼ି ଆସୁଛି, ଆପଣ ଯଦି ଅଧୈର୍ଯ୍ୟ ଆଇଲା ଗଡ଼ି ଆଇଲା ଗଡ଼ି ଆଇଲା, ଆପଣ ଯେଉଁ ସମୟରେ ନିଜକୁ ରକ୍ଷା କରିପାରିଥାନ୍ତେ ସେଇ ସମୟଟା ବିଚଳିତ ହେବାରେ ବିତିଯିବାରୁ ପଥରଟା ଆପଣଙ୍କ ଉପରେ ମାଡ଼ିକିରି ପଳାଇବ। ଧୈର୍ଯ୍ୟର ସହିତ ବିଚାର କରିବେ, କେତେ ବେଗରେ ଆସୁଛି, ମୁଁ କେତେ ଦୂରକୁ ହଟିଗଲେ ବିପଦ ପଳେଇବ, ତାହେଲେ ବିପଦ ପଳେଇବ। ଧର୍ମ, ହରିଶ୍ଚନ୍ଦ୍ର ରଜା ଘର ଲୋକ, ଚଣ୍ଡାଳ ଘରେ ଶ୍ମଶାନରେ ରହି ମଢ଼ା ପଡ଼ିଲେ, କିନ୍ତୁ ଧର୍ମ ଛାଡ଼ିଲେ ନାହିଁ। ଯେତେ ବିପତ୍ତି ଆସୁ ଆମେ କ'ଣ କରୁଛେ ନା ସାଙ୍ଗେ ସାଙ୍ଗେ ଧର୍ମକୁ ଛାଡ଼ି ଦଉଛେ। ହଁ ମ, କିଏ ଦେଖୁଛି ନା କ'ଣ, ଟିକିଏ ପାପ କରିଦେବା, ଟିକିଏ ପାପ କରିଦେଲେ କାମଟା ତ ହେଇଯାଉଛି। ଆଉ ସମସ୍ତେ ଆମେ ଏଇ ଟିକକ ପାପ କରିବା ନ୍ୟାୟରେ ରହି ବିରାଟ ବିରାଟ ଅଧର୍ମକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛେ। ମିତ୍ର, ପ୍ରକୃତ ବନ୍ଧୁ କିଏ ବିପଦ ସମୟରେ ହିଁ ଜଣାପଡ଼େ। ଭାଲୁ ଗପ ଶୁଣିଥିବେ, ଦି ସାଙ୍ଗ ବଣକୁ ଯାଇଥିଲେ, ଭାଲୁ ଆଇଲା, ଜଣେ ଗଛରେ ଚଢ଼ିଗଲା, ଆଉ ଜଣେ ଗଛ ଚଢ଼ା ଶିଖି ନେଇ କହିଲା ଭାଲୁ ତ ଖାଇବ, କ'ଣ ନା ମଲା ମୁର୍ଦାର ଭଳିଆ ପଡ଼ିଗଲା। ଭାଲୁ ତାକୁ ଶୁଙ୍ଘିଲା, ଚାରିପଟେ ବୁଲିଲା, ପଳେଇଗଲା। ଉପରୁ ଓହ୍ଲେଇକି ଆସିଲା ପ୍ରଥମ ସାଙ୍ଗ ଆଉ କହିଲା ଉଠୁ ଉଠୁ, ଭାଲୁ ପଳେଇଲାଣି। ଇଏ ଉଠିଲା, କହିଲା ହଉ ସାଙ୍ଗରେ ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ନା କାହିଁକି? ନା ଇଏ ଭାଲୁ ମୋ ଚାରିପଟେ ଯେଉଁ ବୁଲୁ ନଥିଲା, ମୋ କାନରେ କହିଲା ଅସଲ ମିତ୍ର କିଏ, ମୁଁ ଚିହ୍ନିଗଲି। ବିପଦ ସମୟରେ ସାହାଯ୍ୟ କରୁଥିବା ମିତ୍ର ହିଁ ହେଉଛି ଅସଲ ମିତ୍ର। ତୁ ମୋର ଅସଲ ମିତ୍ର ନୁହଁ, ତୁ ତ ମୋତେ ଛାଡ଼ିଦେଇ ଗଛରେ ଚଢ଼ିଗଲୁ। ଆଉ ନାରୀ ହେଉଛନ୍ତି ଇଏ ତିନିଟା ଯାକ। ନାରୀ ପୁରୁଷର ଭଲ ମିତ୍ର, ନାରୀ ଧୈର୍ଯ୍ୟର ପାହାଡ଼ ପରି ଧୈର୍ଯ୍ୟର ଅପୂର୍ବ ପ୍ରତୀକ। ନାରୀ ହିଁ ଧର୍ମକୁ ଧାରଣ କରେ, ତେଣୁ ସେ ଧର୍ମପତ୍ନୀ। ତେଣୁ ନାରୀର ପରୀକ୍ଷା ବିପଦ ସମୟରେ ଜଣାପଡ଼େ। ହେ ସୀତେ, ତୁମ ଉପରେ ବନବାସ ରୂପକ ବିପତ୍ତି ପଡ଼ିଛି, ଆଗକୁ ବନ ମଧ୍ୟରେ ଅନେକ ବିପତ୍ତି ଆସିପାରେ, ମାୟାବୀ ରାକ୍ଷସମାନେ ଅଛନ୍ତି, ଅନେକ ହିଂସ୍ର ପଶୁ ଅଛନ୍ତି, ତେଣୁ ଧୈର୍ଯ୍ୟର ସହିତ ଏ ସମସ୍ତକୁ ତୁମେ ନିର୍ବାହ କରିବ। ଆଉ ଶୁଣ, ସ୍ୱାମୀ ହେଉଛନ୍ତି ନାରୀର ଏକମାତ୍ର ଅବଲମ୍ବନ। ସିଏ ବୃଦ୍ଧ ହେଇପାରନ୍ତି, ରୋଗବଶ ହେଇପାରନ୍ତି, ସେ ଜଡ଼ ହେଇପାରନ୍ତି। ଧର ଭଲ ଚାକିରି କରିଥିଲେ ବୋଲି ବାପା ମା ବାହା ଦେଇଥିଲେ, ଆଜି ତାଙ୍କ ଚାକିରି ପଳେଇଲା, ତମେ ପଡ଼ିଶା ଘର ଅଟୋବାଲା ସାଙ୍ଗରେ ପଳେଇବ? ନାଇଁ ନାଇଁ, ତୁମର ସକଳ ବିପରୀତ ସ୍ଥିତିରେ ମଧ୍ୟ ସ୍ୱାମୀଙ୍କ ସହିତ ମିଳିତ ହୋଇ ସଂସାର କରିବାର ଧୈର୍ଯ୍ୟ ରହିବା ଦରକାର। ତେଣୁ କହୁଛନ୍ତି ବୃଦ୍ଧ ରୋଗବଶ ଜଡ଼ ଧନହୀନା ଅନ୍ଧ ବଧିର କ୍ରୋଧୀ ଅତିଦୀନା। ଯେଉଁଭଳି ସ୍ଥିତିର ସ୍ୱାମୀ ପଛେ ହଉ, ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ କଟିଗଲା, କୌଣସି ଗୋଟେ ବିପତ୍ତି ପଡ଼ିଗଲା, ସେ ମୁକ କି କାଲ ହେଇଗଲେ, ତାଙ୍କ ରୋଜଗାର ପଳେଇଲା, ତା ବୋଲି କ'ଣ ତାଙ୍କୁ ପରିତ୍ୟାଗ କରିଦେବ? ହେ ସୀତେ, ସ୍ୱାମୀ ହେଉଛନ୍ତି ନାରୀର ଅବଲମ୍ବନ, ଏଭଳି କେବେ ହେଲେ କରିବ ନାହିଁ। ତେଣୁ ତୁମର ସ୍ୱାମୀ ଯିଏ ରଜା ଥିଲେ, ରଜା ପୁତ୍ର ଥିଲେ, ଆଜି ଧନହୀନ ହେଇଯାଇଛନ୍ତି, ବନବାସୀ ହେଇଯାଇଛନ୍ତି, ବକଳ ପିନ୍ଧିକିରି ବଣରେ ବୁଲୁଛନ୍ତି, ଜଟାଜୁଟ ବାନ୍ଧିକିରି ବୁଲୁଛନ୍ତି, ବିପଦରେ ହୁଏତ ପଡ଼ିବି ପାରନ୍ତି। ତେଣୁ ନାରୀର ପ୍ରକୃତ ଧର୍ମ ସ୍ୱାମୀର ଛାଇ ପରି ସାଥିରେ ରହିବ ଯେକୌଣସି ବିପରୀତ ସ୍ଥିତିରେ ବି। ଏଇଭଳି ଆହୁରି ଅନେକ ଉପଦେଶ ସୁନ୍ଦର ଭାବରେ ଦେଇ ସେ ସୀତା ଠାକୁରାଣୀଙ୍କୁ ଆଣି ଭଗବାନ ରାମଙ୍କ ପାଖରେ ପହଞ୍ଚେଇଲେ। ଉଭୟ ପତି ପତ୍ନୀ ଅତ୍ରି ଅନସୂୟାଙ୍କୁ ପ୍ରଣାମ କରି ସେଠାରୁ ମେଲାଣି ମାଗିଲେ। ଧୀରେ ଧୀରେ ଭଗବାନ ରାମ ବନବାସୀ ରୂପରେ ବନ ମଧ୍ୟରେ ଗମନ କରୁଛନ୍ତି।